ହ୍ରାସ ପାଉଛି ସୁନାର ମୂଲ୍ୟ। ସୂଚନା ଅନୁଯାୟୀ, ଦେଶରେ ଆଜି ପ୍ରଥମ ସପ୍ତାହରେ ସୋମବାର ଅର୍ଥାତ୍ ଏପ୍ରିଲ 3 ତାରିଖ ସୁନା ଓ ରୂପାର ମୂଲ୍ୟ ହ୍ରାସ ଘଟିଛି। ବିଗତ କିଛି ଦିନ ମୂଲ୍ୟବାନ ଧାତୁ ମୂଲ୍ୟରେ ବୃଦ୍ଧି ଦେଖାଯାଉଥିଲା, କିନ୍ତୁ ଆଜି ଏଥିରେ ହ୍ରାସ ରେକର୍ଡ କରାଯାଇଛି। ସେହିପରି ଅନ୍ତର୍ଜାତୀୟ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ ମଧ୍ୟ ହ୍ରାସ ଦେଖାଯାଇଛି, ଯାହାର ପ୍ରଭାବ ଦେଶର ଘରୋଇ ବଜାରରେ ଦେଖିବାକୁ ମିଳିଛି। ଗତକାଲି ଅର୍ଥାତ୍ ରବିବାର ବଜାର ବନ୍ଦ ଥିଲା। ଏହି କାରଣ ଗତକାଲି 24 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ କୌଣସି ପରିବର୍ତ୍ତନ ଘଟିନଥିଲା। ସେପଟେ ଆଜି 24 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 330 ଟଙ୍କା ହ୍ରାସ ଘଟିଛି, ଯାହାଫଳରେ 10 ଗ୍ରାମ ସୁନାର ମୂଲ୍ୟ 59,690 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 60,000 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 300 ଟଙ୍କା ହ୍ରାସ ଘଟିଛି। ଫଳରେ 10 ଗ୍ରାମ ସୁନା ଦର 54,700 ଟଙ୍କାରେ ଖସି ଆସିଛି, ଯାହା ଗତକାଲି ଏହାର ଦାମ 55,000 ଟଙ୍କା ଥିଲା।